ସୀତାଙ୍କର ଦୁଇଟା ପୁଅ ଥିଲେ।
ହଁ।
କିଏ କିଏ?
କିଏ କିଏ?
ଲବ ଏବଂ କୁଶ।
ହଁ।
ହେଲେ ସେଇ ସମୟରେ ଅଶୋକ ବନରେ ଦୁଇଟା
ଝିଅ ବି ଜନ୍ମ କରିଛ।
ଜନ୍ମ ମଧ୍ୟ କରିଥିଲେ।
ହଁ।
ତ ସେ କିଏ?
ସେ ଝିଅ ମାନେ କିଏ, ତାଙ୍କ ନାଁ କାଣା, ସେମାନେ କେନେ ଅଛନ୍, କାଣା କରୁଛନ୍, କେଡ଼େ କେଡ଼େ ହେଲେନ?
ଏ ଶୁଣ ସୁଜନେ ଦେଇ ମନ।
ହଁ।
ଏ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ମୋର ଦେଇ ମନ। ନନିଲ, ଆଗ ତ୍ରେତୟା ଯୁଗର କଥା କର ଶ୍ରବଣ।
ହଁ।
ଆରେ ପିତୃ ସତ୍ୟ ପାଲି ଦେଖ ବନେ ଗମନ। ଏ ମା ତ୍ରେତୟା ଯୁଗର କଥା କର ଶ୍ରବଣ। ଆରେ ପିତୃ ସତ୍ୟ ପାଲି ରାମ ବନେ ଗମନ। ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର। ନନିଲ, ଯେତେବେଳେ ରାମଚନ୍ଦ୍ର ତ୍ରେତୟା ଯୁଗରେ ପିତୃସତ୍ୟ ପାଳନ କରିବା ପାଇଁ ବନବାସକୁ ଯାଇଛନ୍ତି, ତ ସେଇ ସମୟରେ ଲଙ୍କାପତି ରାବଣ ସୀତା ମାତାଙ୍କୁ ଯୋଗୀ ବେଶରେ ଚୋରି କରି କରି ନେଇଗଲା।
ହଁ। ଗଲେ ଗୋ। ହଁ।
ରାମ ଏବଂ ଲକ୍ଷ୍ମଣ ପଞ୍ଚବଟୀ ବନରେ ମା ସୀତାଙ୍କୁ ସେଇ ସମୟରେ କାନ୍ଦି କାନ୍ଦି ଖୋଜୁଥିଲେ। ତ ସେଇ ସମୟରେ କାଣା ହେଲା ଜାଣିଛ?
କାଣା ହେଲା ଗୋ?
ଆଗ ପାତାଳପୁରରୁ ଆଗ ମହି ରାବଣ ଦେଖୁ ସେଠୁ ଆସିଲା, ରାମ ଲକ୍ଷ୍ମଣଙ୍କୁ ପାତାଳପୁର ନେଲା। ଆଗ ମହି ରାବଣ ଦେଖୁ ସେଠୁ ଆସିଲା, ରାମ ଲକ୍ଷ୍ମଣଙ୍କୁ ପାତାଳପୁର ନେଲା। ଆରେ ଏଠୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ରାମାୟଣ ରସ କଥା କର ହୋ ତୁମେ ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର। ଏ ଡୋଲେ ନନିଲ, ତ ପାତାଳପୁରେ ରାବଣଙ୍କର ପୁଅ ମହିରାବଣ, ବୋଇଲେ ଅହିରାବଣ ତାଙ୍କୁ କୁହାଯାଏ।
ହୁଏ। ହଁ।
ତ ଅହିରାବଣ ଯେତେବେଳେ ପଞ୍ଚବଟୀ ବନକେ ଗମନ କରିছে, ରାମ ଲକ୍ଷ୍ମଣକେ ପାତାଳପୁରେ କାଳୀ ମନ୍ଦିରେ ବଳି ଦେବି ବୋଲିକରି ରାମ ଏବଂ ଲକ୍ଷ୍ମଣକେ ପାତାଳପୁରକେ ନେଇছে।
ହଁ। ହୟ ଗୋ।
ଆଗ ସେହି ସମୟରେ ଦେଖ ସେ ସୀତା ଜାଣ, ଆର ଅଶୋକ ବନରେ କରୁଥିଲେ ରଦନ। ଏମା ସେହି ସମୟରେ ଦେଖ ସେ ସୀତା ଜାଣ, ଆର ଅଶୋକ ବନରେ ଦେଖ କଲେ ରଦନ। ଆଗ ତାଙ୍କ ଆଖି ଦୁଇ, ତାଙ୍କ ଆଖୁ ପାଣି ଦେଖ ବହତି ହେଲା ପୂରଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ସୁଜନ, ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର।
କାବ୍ୟା ବାଳିକା ଆଉ ନନି ନା ଉର୍ମି ବାଳିକା କଳାରେ ସମ୍ମାନ ରକ୍ଷା କରି କରି 20 20 ଟଙ୍କା ପ୍ରଦାନ କରିଛନ୍ତି। ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ନନିଲ, ରାମ ଲକ୍ଷ୍ମଣକେ ଯେତେବେଳେ ମହିରାବଣ ପାତାଳପୁରକେ ନେଇଛେ, ଅଶୋକ ବନରେ ସୀତାମାତା ଯେତେବେଳେ ଜାଣିପାଇଲେ, ସେମାନେ ଆଉ ଧୈର୍ଯ୍ୟ ରଖି ନି ପାଇଲେ।
ଓ। ହଁ ହଁ
କାନ୍ଦି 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 ଅଶୋକ ବନରେ ଲହୁ ଲୁହାଣ ହେଇଯାଇଛନ୍। ତ ସୀତାମାତାଙ୍କର ଆଖିରୁ ଦୁଇ ବୁନ୍ଧା ଲୁହ ବସୁଧାରେ ପଡ଼ିଗଲା ବନି।
ହଁ ହଁ।
ଉ ଆ ଇ।
ତ ସୀତାମାତା ଯେତେବେଳେ କାନ୍ଦୁଥିଲେ ଅଶୋକ ବନରେ, ସୀତାଙ୍କର ଆଖିରୁ ଦୁଇ ବୁନ୍ଧା ଲୁହ ଯେତେବେଳେ ବସୁଧାରେ ପଡ଼ିଛେ, ସେ ଦୁଇ ବୁନ୍ଧା ଲୁହ କାଣା?
ହଁ, କାଣା ହେଲା ଗୋ?
ଆଗ ସେହି ନୀରରୁ ଦେଖ ଦୁଇଟି କନ୍ୟା ଆର୍ ଜନ୍ମ ହେଲେ ଶୁଣରେ ମୋର ଗେଲାଇ ସୋନା। ଆଗ ସେ ନୀରରୁ ଦେଖ ବନି ଦୁଇଟି କନ୍ୟା ଆର୍ ଜନ୍ମ ହେଲେ ଶୁଣ ବନି ଗେଲେଇ ସୋନା। ଆଗ ତାରା ତାରିଣୀ ବୋଲିନ ନାମ ଯେ ତାଙ୍କର। ଶୁଣୁଛ?
ଶୁଣୁଛି ଶୁଣୁଛି ଶୁଣୁଛି।
ତାରା ତାରିଣୀ ବୋଲିନ ନାମ ଯେ ତାଙ୍କର। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ କଲି କହୁଛି ମୁଇଁ ପୁରାଣ। ସୀତା ମାତା ଯେତେବେଳେ ଅଶୋକ ବନରେ ଥାଇକରି କାନ୍ଦିଲେ, ସୀତା ମାତାଙ୍କର ଆଖିର ଲୁହ ଯେତେବେଳେ ତଲେ ବସୁଧାରେ ପଡ଼ିଗଲା, ଆଖିର ଲୁହରୁ ଦୁଇଟା ଝିଅ ଜନ୍ମ ହେଲେ।
ହଁ ହଁ
ଆଉ ସେ ଝିଅର ନାମ ହେଉଛି ତାରା ଏବଂ ତାରିଣୀ।
ହଁ ହଁ। ତାରିଣୀ।
ତାରା ତାରିଣୀ ପାତାଳପୁରକେ ଗଲେ ଆଉ ହନୁମାନଙ୍କର ସାହାଯ୍ୟରେ ଲାଗିଥିଲେ।
ହଁ ହଁ। ହଏ ଗୋ।
ତ ସେଇ ଅଞ୍ଜନାର ସୁତ ହନୁମାନ ପାତାଳପୁରକେ ଯାଇଛନ୍।
ହଁ ହଁ ହଁ।
ଆଗ ଅଞ୍ଜନାର ସୁତ ଦେଖ ସେ ହନୁମାନ, ଆଗ ପାତାଳପୁରକୁ ସେ କଲେ ଗମନ। ଆଗ ଅଞ୍ଜନାର ସୁତ ଦେଖ ସେ ହନୁମାନ, ଆଗ ପାତାଳପୁରକୁ ଦେଖ କଲେ ଗମନ। ଆଗ ମହିରାବଣକୁ ମାରି ଶୁଣ ଶୁଣ ସୁଜନ, ଆଗ ରାମ ଲକ୍ଷ୍ମଣକୁ ଉଦ୍ଧାରି ଶୁଣ ଶୁଣ ସୁଜନ। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ କଲି କହୁଛି ମୁଇଁ ପୁରାଣର। ନାନୀ ନା ମତେ ଏନ୍ତା ନାଇଁ କରବ କା?
ଏନ୍ତା ନେ କରବୁ ତ।
ଏ ସୁରୁ ନାନୀ, ମା ସୀତାଙ୍କର ଦୁଇଟା ପୁଅ ଥିଲେ ଲବ କୁଶ।
ବାବା। ଲଭ କୁଶ।
ହେଲେ ଅଶୋକ ବନରେ କାନ୍ଦିଥିଲେ, ତାଙ୍କର ଆଖିର ଲୁହରୁ ଦୁଇଟା ଝିଅ ମଧ୍ୟ ଜନ୍ମ ହେଇଥିଲେ।
ହଁ ହଁ।
ତାଙ୍କର ନାମ ହଉଛି ତାରା ତାରିଣୀ।
ତାରିଣୀ।
ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା ଏଇଟା।
ସରିଗଲା।
ଏ ବନି ଧାନ ଘର ଦୁସରାରେ ବନି ଟାଇମ ହେଲାନ ଦୁସରା, ଇହାଦେ ତମର ଦାଦା ଆସିବାର ସମୟ ହେଲାନ।
ହଁ। ହଏ ଗୋ। ଦୁସରା। ହେଲାନ।
ଚାଲ ଘରକେ ଯିମା ଆଉ ଘରେ ରନ୍ଧା ବଢା କରି ଖାଇମା।
ଚାଲ ଗୋ। ହଁ ହଁ।
ନନିଲ, ଏ ପିଲାକେ କହ ଯେ ଆମକୁ ଘାଇ ନେଇ ଛାଡ଼ବେ।
ଗୋ। ମାମୁ ଗୋ, ପିଲା ଗୋ, ଆମକେ ଘାଏ ଘର ନେଇ ଛାଡ଼ ଗୋ ମାମୁ।
କେନ୍ କେ?
ଘର କେ।
ଏ ମାଝେ କାଁତେ ଯିବ?
ହେ।
କାଁତେ ଯିବ?
ତମର ଗାଡ଼ି ଧର, ଗାଡ଼ି ଦି ଯିମୁ।
ଓଏ ତ କେନ୍ ଗାଡ଼ିତେ ଯିବୁ?
ତମେ କେ କାଣା ରଖିଛ ଯେ?
ଇହାଦେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଏମା।
ହଁ
ବୁଝିପାରୁଛ ପିଲା?
ହଁ ହଁ।
ହେ ସଜନୀ ରେ, ଇଟା କାଏ କରମ କଲୁ, ମତେ ବିହା ହେମି ବୋଲି ଅଧା ବାଟେ ଛାଡ଼ି ଦେଲୁ। ମତେ ବିହା ହେମି ବୋଲି ଅଧା ବାଟେ ଛାଡ଼ି ଦେଲୁ। ଏ କାଇଁ ହେଲା ଯେ ବସିଥିତି ମୁଇରେ ଆଶା ଜାଗର ଜାଲି। କାଇଁ ହେଲା ଯେ ବସିଥିତି ମୁଇରେ ଆଶା ଜାଗର ଜାଲି। ମନା ହେଲେ କରିତି ତୁଇ ରେ। ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି। ଆଖିର ପାଣି ମୋର ଆଖି ଶୁଖି ଯାଉଛେ, ମନର ଭାବନାଟା ସପନ ହେଇ ରହିଛେ। ଏ ମୁଇଁ ମରୁଛେ ରେ ଭାଲି ଭାଲି। ମନା ହେଲେ କରିତି ତୁଇ ରେ। ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି। ଅମାନିଆ ହେଇ ରହି ଯାଉଛୁ ଯେ କିଛି ନେଇ ପାରୁଛ ଜାନି। ଭାବନା ସାଗରେ ଭାସି ଭାସି ମୁଇଁ ରହି ଯାଉଛି ମଝାମଝି। ପିରତିର ମୋହନି ଲଗେଇ ଦେଇଛୁ ରାନୀ ମହୁମାଛି ସାଜି। ଜୀବନଟା ଯଦି ମୋର ହାରି ଦେ କହେବୁ ସେଟା ବି ରାଜି। କାଇଁ ହେଲା ଯେ ତୁଇ ମୌନେ ବସିଛୁ, ବିରହ ବେଦନା ଗା ମତେ ତୁଇ ଦେଉଛୁ। ଏ ମୁଇଁ ମରୁଛେ ରେ ଭାଲି ଭାଲି। ମନା ହେଲେ କରିତେ ତୁଇ ରେ। ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ